ଆସନ୍ତୁ, ଆଜିର ଏହି ଦିନରେ ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ଏହି ପ୍ରାର୍ଥନାରେ ଆପଣମାନେ ମଧ୍ୟ ମନୋଯୋଗୀ ହୁଅନ୍ତୁ। ଆମେ ପ୍ରାର୍ଥନା କରିବା ପୂର୍ବରୁ ଗୋଟିଏ ବାକ୍ୟ ପାଠ କରିବା, ଯାହାକି ଲେଖାଯାଇଅଛି ପ୍ରଥମ ଥେସଲନୀକୀୟ 5 ପର୍ବ ତାର 17 ପଦରେ, ନିରନ୍ତର ପ୍ରାର୍ଥନା କର। ପ୍ରଭୁ କହୁଛନ୍ତି, ଆମେ ନିରନ୍ତର ପ୍ରାର୍ଥନା କରିବା ତାହାଙ୍କଠାରେ। ସକାଳେ ହଉ, ସନ୍ଧ୍ୟା ସମୟରେ ହଉ, ରାତ୍ର ସମୟରେ ହଉ, ଆମକୁ ଯେତେବେଳେ ବି ସମୟ ମିଳୁଛି, ଆମେ ତାହାଙ୍କଠାରେ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହା ହିଁ ଚାହୁଁଛନ୍ତି। ଆଉ ଗୋଟିଏ ବିଷୟ ଆମେ ଦେଖିବା, ଯାହାକି ଲେଖାଯାଇଅଛି ଫିଲିପୀୟ 4 ପର୍ବ ତାର 6 ପଦରେ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଆଜି ଅନେକ ଲୋକମାନେ ଅଛନ୍ତି, ଅନେକ ବିଷୟ ନିମନ୍ତେ ସେମାନେ ଚିନ୍ତା କରୁଥାନ୍ତି। ସେହି ଲୋକମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଦିନରେ ଏହା କହିବା ପାଇଁ ଚାହୁଁଛନ୍ତି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣମାନେ ଦୁଃଖରେ ଥିଲେ ବି, ସୁଖରେ ଥିଲେ ବି ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବାକୁ ପଡ଼ିବ। ଆଉ ଆପଣ ଯେଉଁ ବିଷୟ ନିମନ୍ତେ ଚିନ୍ତା କରୁଛନ୍ତି, ସେଇ ବିଷୟକୁ ଆପଣ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ଆଉ କ'ଣ କରନ୍ତୁ? ସେହି ଚିନ୍ତାର ଭାର ପରମେଶ୍ୱରଙ୍କ ଉପରେ ପକାନ୍ତୁ। ପ୍ରାର୍ଥନା କରି କୁହନ୍ତୁ, ପ୍ରଭୁ, ଏହି ବିଷୟ ମୋତେ ଚିନ୍ତା ଲାଗୁଅଛି, ମୋ ନିମନ୍ତେ ତୁମେ ଚିନ୍ତା କର ବୋଲି ଯଦି ଆପଣ କହିବେ, ଆଜି ଦିନରେ ପ୍ରଭୁ ଆପଣଙ୍କ ପାଇଁ ଚିନ୍ତା କରିବେ ଆଉ ଆପଣମାନଙ୍କୁ ଆଶୀର୍ବାଦ ଅନୁଗ୍ରହ କରିବେ। ଯଦି ଆପଣମାନଙ୍କର ଦୁଃଖ ଅଛି, ଆପଣମାନଙ୍କର ଦୁଃଖକୁ ଦୂର କରିଦେବେ। ଯଦି ଆପଣମାନଙ୍କୁ ସମସ୍ୟା ହେଉଅଛି, ସମସ୍ୟାକୁ ଦୂର କରିଦେବେ। ଯଦି ଆପଣମାନଙ୍କର ପଇସା ପତ୍ର ଅଭାବ ହେଉଛି, ତାହା ମଧ୍ୟ କ'ଣ କରିବେ? ପରମେଶ୍ୱର ଯୀଶୁଖ୍ରୀଷ୍ଟ କୌଣସି ନା କୌଣସି ମାଧ୍ୟମ ଦେଇ ଆଜି ଦିନରେ ଆପଣମାନଙ୍କୁ ସେ ପଇସା ଯୋଗାଇବେ। ତେଣୁ କୌଣସି ବିଷୟ ନିମନ୍ତେ ଆମେ ଚିନ୍ତା କରିବା ନାହିଁ। କେବଳ ଆମେ କ'ଣ କରିବା? ପ୍ରାର୍ଥନା କରିବା, ତାହା ମଧ୍ୟ ବିଶ୍ୱାସଯୁକ୍ତ ପ୍ରାର୍ଥନା। ତ ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ଆପଣମାନେ ମଧ୍ୟ କ'ଣ କରନ୍ତୁ? ବିଶ୍ୱାସ କରନ୍ତୁ ଏବଂ ଏହି ପ୍ରାର୍ଥନାକୁ ଶ୍ରବଣ କରନ୍ତୁ। ଆସନ୍ତୁ, ଆମେ ଏହି ସମୟରେ ଆପଣା ଆପଣା ଚକ୍ଷୁକୁ ବନ୍ଦ କରିବା। ସର୍ବଶକ୍ତିମାନ, ଅନ୍ତର୍ଯାମୀ, ରାଜାମାନଙ୍କର ରାଜା, ପବିତ୍ର, ଧର୍ମମୟ, ମନବାଞ୍ଛା ପୁରାକାରୀ ପରମେଶ୍ୱର ପ୍ରଭୁ, ଅଭାବ ପୁରାକାରୀ, ସମସ୍ୟାର ସମାଧାନକାରୀ ଯୀଶୁ, ତୁମରି ପବିତ୍ର ମହାନ ନାମ ଧନ୍ୟବାଦ ହଉ। ପରମେଶ୍ୱର, ପୁନର୍ବାର ତୁମକୁ ଧନ୍ୟବାଦ ଦିଏ ଯେ ଆମକୁ ନୂଆ ଜୀବନ ଦେଇଅଛ, ନୂଆ ଶରୀର ଦେଇଅଛ। ପରମେଶ୍ୱର, ଆଜିର ଏହି ଦିନକୁ ଅନେକ ଲୋକ ଦେଖିପାରିନାହାନ୍ତି, କିନ୍ତୁ ତୁମରି ପ୍ରେମ ଦ୍ୱାରା ଆଜି ଆମକୁ ଜୀବିତ ରଖି ଜୀବିତମାନଙ୍କ ମଧ୍ୟରେ ତୁମେ ଗଣନା କରିଅଛ। ତୁମରି ଗୌରବ ହଉ, ତୁମରି ମହିମା ହଉ, ପ୍ରଶଂସା ହଉ। ପରମେଶ୍ୱର, ମୁଁ ତୁମ ନିକଟରେ କେମିତି ପ୍ରାର୍ଥନା କରିବି? ମୁଁ କ'ଣ ବୋଲି କହିବି? କ'ଣ ବୋଲି ଧନ୍ୟବାଦ ଦେବି? ଏମିତି ଆମ ସମସ୍ତଙ୍କ ଜୀବନରେ ପ୍ରଭୁ ତୁମେ ଆଶୀର୍ବାଦ ଅନୁଗ୍ରହ କରିଛ। ଅନେକ ଅନେକ ଆପଦ ବିପଦ ଠାରୁ ଆମ୍ଭମାନଙ୍କର ଜୀବନକୁ ପ୍ରଭୁ ତୁମେ ରକ୍ଷା କରିଛ। ପୁଣି ଆଜି ଏହି ଜାଗାରେ ପରମେଶ୍ୱର ପ୍ରଭୁ ତୁମେ ଆମକୁ ରଖୁଅଛ। ପରମେଶ୍ୱର ପ୍ରଭୁ, ତୁମରି ଲାଖ ଲାଖ ଧନ୍ୟବାଦ ଦିଏ। ପରମେଶ୍ୱର ପ୍ରଭୁ, ତୁମେ ଯିଏ ଆମର ପ୍ରାର୍ଥନା ଶ୍ରବଣକାରୀ, ପୁଣି ଆମର ପ୍ରାର୍ଥନାର ଉତ୍ତର ଦେବା ପରମେଶ୍ୱର ତୁମେ ଅଟ। ତୁମେ କହିଅଛ, ତୁମର ମନର ସବୁ କଥା ଭାଙ୍ଗି ମୋତେ କୁହ, ମୁଁ ତୁମ୍ଭମାନଙ୍କୁ ଉତ୍ତର ଦେବି ବୋଲି ତୁମେ କହିଅଛ। ପରମେଶ୍ୱର, ଆଜି ପ୍ରାର୍ଥନା କରୁଅଛି, ଯେତେ ବି ଭାଇ ଭଉଣୀମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ପରମେଶ୍ୱର ପ୍ରଭୁ, ସେମାନଙ୍କର ମନୋବାଞ୍ଛା ଥାଇପାରେ। ସେମାନେ ଅନେକ ଦିନ ହେବ ସେମାନେ ଭାବୁଛନ୍ତି, ଏହି ମନୋବାଞ୍ଛା ମୋର କେବେ ପୁରା ହେବ, ପ୍ରଭୁ କେବେ ମୋ କଥାକୁ ଶୁଣିବେ ଆଉ କେବେ ଏହା ପୁରା ହେବ, ସେମାନେ ଜଗି ରହିଅଛନ୍ତି। ପରମେଶ୍ୱର ପ୍ରଭୁ, ସେହି ଲୋକମାନଙ୍କର ମନୋବାଞ୍ଛାକୁ ପ୍ରଭୁ ତୁମେ ପୁରା କର। ଆଜି ଅନେକ ଲୋକ ଟଙ୍କାର ଅଭାବ, ପଇସାର ଅଭାବ ସେମାନଙ୍କର ଜୀବନରେ ଦେଖାଯାଉଅଛି, ଯଦ୍ୱାରା ପରମେଶ୍ୱର ସେମାନେ ବହୁତ ଦୁଃଖର ଜୀବନ କାଟୁଛନ୍ତି। ପ୍ରଭୁ, ସେହି ଲୋକମାନଙ୍କୁ ଟଙ୍କା ମଧ୍ୟ ଯୋଗାଅ।
ଆଜି ଅନେକ ଲୋକମାନଙ୍କୁ ଗୃହ ନାହିଁ ପ୍ରଭୁ, ସେହି ଲୋକମାନଙ୍କୁ ତୁମେ ଗୃହ ଯୋଗାଅ। ପରମେଶ୍ୱର ପ୍ରଭୁ, ତୁମେ କହିଲ, ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ ବୋଲି ତୁମେ କହିଲ। ଆଜି ଅନେକ ଲୋକ ପରମେଶ୍ୱର ପ୍ରଭୁ ଗାଡ଼ିରେ ଯାତ୍ରା କରିବେ। ପରମେଶ୍ୱର ପ୍ରଭୁ, ସେମାନଙ୍କର ଯିବାରେ ବାହାରେ ପରମେଶ୍ୱର ପ୍ରଭୁ ତୁମେ ଆଶୀର୍ବାଦ ଅନୁଗ୍ରହ କର। ପରମେଶ୍ୱର ପ୍ରଭୁ, ସେମାନେ ଯେମିତି କୌଣସି ଆକ୍ସିଡେଣ୍ଟ ଦୁର୍ଘଟଣାରେ ଆଉ ପଡ଼ି ନ ଯିବେ, ପ୍ରଭୁ ତୁମେ ସେମାନଙ୍କୁ ପ୍ରଭୁ ତୁମେ ଉଦ୍ଧାର କର। ପରମେଶ୍ୱର ପ୍ରଭୁ, ପ୍ରତ୍ୟେକ ଲୋକମାନଙ୍କୁ, ଯେତେ ଲୋକ ମଧ୍ୟ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ପ୍ରଭୁ ଆଜି ଦିନରେ ସୁରକ୍ଷା ପ୍ରଦାନ କର। ସେମାନଙ୍କର ସାଙ୍ଗେ ସାଙ୍ଗେ ତୁମେ ରୁହ ଆଜି ଦିନରେ। ପରମେଶ୍ୱର ପ୍ରଭୁ, ସେମାନେ ଯେଉଁ କାମ କରିବେ, ଯେଉଁ କାମରେ ସେମାନେ ହସ୍ତ ଦେବେ, ପରମେଶ୍ୱର ସେଇ କାମ ଯେମିତି ସଫଳ ହେବ, ପ୍ରଭୁ ତୁମେ ଦୟା ଅନୁଗ୍ରହ କର। ପରମେଶ୍ୱର ପ୍ରଭୁ, ତୁମରି ଆଶୀର୍ବାଦ ଆଜି ହଁ ପ୍ରଭୁ ସେଇ ଲୋକମାନଙ୍କ ଜୀବନରେ ଆଜି ଅନୁଭବ କରିପାରିବେ। ଆଜି ଦିନରେ କୌଣସି ଭୁଲ କାମ କରି ନପାରିବେ, ପ୍ରଭୁ ତୁମେ ଦୟା କର। ପରମେଶ୍ୱର ପ୍ରଭୁ, ଆଜି ଦିନରେ ତୁମରି ଗୌରବ କରିପାରିବେ, ଏଥି ନିମନ୍ତେ ପ୍ରଭୁ ସେହି ଲୋକମାନଙ୍କୁ ତୁମେ ବ୍ୟବହାର କର। ଆଜି ଦିନରେ କୌଣସି ବିଷୟର ଅଭାବ ହେବା ନିମନ୍ତେ ତୁମେ ଦିଅ ନାହିଁ। କୌଣସି ଭୁଲ କାମ କରିବା ନିମନ୍ତେ ପ୍ରଭୁ ତୁମେ ଦିଅ ନାହିଁ। ପରମେଶ୍ୱର ପ୍ରଭୁ, ଶୈତାନ ଚାହେଁ ସବୁବେଳେ ତୁମରି ଲୋକମାନଙ୍କୁ ଭୁଲ ରାସ୍ତାରେ ଆଉ ପରମେଶ୍ୱର ପାପ କାମ କରାଇବା ନିମନ୍ତେ ଚାହେଁ, କିନ୍ତୁ ପରମେଶ୍ୱର ପ୍ରତ୍ୟେକ ଲୋକମାନଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ଆଜିର ଦିନରେ ଶୈତାନ କୌଣସି ପ୍ରକାର ତୁମରି ଲୋକମାନଙ୍କୁ ଭ୍ରାନ୍ତ ନ କରିପାରିବ, ପଥଭ୍ରଷ୍ଟ ନ କରିପାରିବ, ଲକ୍ଷ୍ୟଭ୍ରଷ୍ଟ ନ କରିପାରିବ। ପ୍ରଭୁ ତୁମେ ଦୟା କର। ପ୍ରତ୍ୟେକ ଶତ୍ରୁ ଶୈତାନର ବଳକୁ ପ୍ରଭୁ ତୁମେ ଆଜି ବାନ୍ଧି ଦିଅ ବୋଲି ମାଗୁଅଛି। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମରି ଲୋକମାନଙ୍କର ସହବର୍ତ୍ତିତ ତୁମେ ରୁହ। ପରମେଶ୍ୱର ପ୍ରଭୁ, ସେମାନଙ୍କର ଜୀବନ ଯେଉଁ ଦୁଃଖ ରହିଅଛି, ସେଇ ଦୁଃଖକୁ ମଧ୍ୟ ପ୍ରଭୁ ତୁମେ ଦୂର କରିଦିଅ। ପରମେଶ୍ୱର ପ୍ରଭୁ, ଆଜି ଅନେକ ଲୋକ ରୋଗଗ୍ରସ୍ତ ଅଛନ୍ତି ପ୍ରଭୁ, ସେହି ଲୋକମାନଙ୍କର ରୋଗ ସବୁ ଠିକ୍ କରିଦିଅ। ତୁମେ ତ ଆରୋଗ୍ୟକାରୀ ପରମେଶ୍ୱର। ତୁମ ନିକଟରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ତୁମେ ଆରୋଗ୍ୟ କରିଦିଅ। ଆଜି ଅନେକ ବିଜାତୀୟ ଭାଇ ଭଉଣୀମାନେ ସାକ୍ଷ୍ୟ ଦେଉଛନ୍ତି, ଯୀଶୁ ମୋତେ ସୁସ୍ଥ କଲ ବୋଲି। ଆଜି ଅଧିକରୁ ଅଧିକ ଲୋକ ଯେମିତି ସାକ୍ଷ୍ୟ ଦେଇପାରିବେ, ତୁମରି ନାମକୁ ଗୌରବ କରିପାରିବେ ପ୍ରଭୁ, ଏଥି ନିମନ୍ତେ ପ୍ରଭୁ ତୁମେ ଆଶ୍ଚର୍ଯ୍ୟ କର୍ମ ତୁମେ କର ବୋଲି ମାଗୁଅଛି। ପ୍ରାର୍ଥନା କରି ମାଗୁଛି ପରମେଶ୍ୱର ପ୍ରଭୁ, ଆଜି ଅନେକ ଲୋକ ପାଠ ପଢ଼ାପଢ଼ି କରୁଛନ୍ତି ପ୍ରଭୁ, ସେମାନଙ୍କୁ ପାଠ ହଁ ପ୍ରଭୁ ପଢ଼ିବା ନିମନ୍ତେ, ବୁଝିବା ନିମନ୍ତେ ପ୍ରଭୁ ତୁମେ ଦୟା ଅନୁଗ୍ରହ କର। ଆଜି ଅନେକ ଲୋକ ଚାକିରି କରୁଛନ୍ତି ପରମେଶ୍ୱର ପ୍ରଭୁ, ସେହି ଚାକିରିକୁ ମଧ୍ୟ ପ୍ରଭୁ ତୁମେ ଆଶୀର୍ବାଦ ଅନୁଗ୍ରହ କର। ପରମେଶ୍ୱର ପ୍ରଭୁ, ଠିକ୍ ସମୟରେ ଦରମା ଆସିବା ନିମନ୍ତେ ପ୍ରଭୁ ତୁମେ ସେହି ଲୋକମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ ଅନୁଗ୍ରହ କର। ଆଜି ଅନେକ ଲୋକମାନେ ଅଛନ୍ତି ପରମେଶ୍ୱର ପ୍ରଭୁ, ପ୍ରାର୍ଥନା କରିବା ନିମନ୍ତେ ଜାଣିନାହାନ୍ତି ପ୍ରଭୁ, ସେହି ଲୋକମାନଙ୍କୁ ପ୍ରାର୍ଥନା କରିବାର ଶକ୍ତି ଯୀଶୁ ନାମରେ ପ୍ରଭୁ ତୁମେ ଦୟା କର। ପ୍ରାର୍ଥନା କରିବାକୁ ପ୍ରଭୁ ତୁମେ ଶିଖାଅ ବୋଲି ମାଗୁଅଛି। ପରମେଶ୍ୱର, ଆଜି ଅନେକ ଲୋକମାନେ ଅଛନ୍ତି, ଅନେକ ବିଷୟ ତୁମଠାରେ ମାଗୁଛନ୍ତି, କିନ୍ତୁ ପରମେଶ୍ୱର ପ୍ରଭୁ ସେମାନେ ପାଇପାରୁନାହାନ୍ତି। ପରମେଶ୍ୱର ପ୍ରଭୁ, ଯାହା ମାଗୁଛନ୍ତି ପରମେଶ୍ୱର ପ୍ରଭୁ ତାହା ତୁମେ ଦିଅ। ପରମେଶ୍ୱର ପ୍ରଭୁ, ତୁମର ଇଚ୍ଛା ମତେ ତାହା ଦିଅ ବୋଲି ମାଗୁଅଛି। ତୁମରି ଲୋକମାନଙ୍କୁ ଆତ୍ମିକ ଦାନରେ ଭରିଦିଅ, ତୁମରି ପବିତ୍ର ଆତ୍ମାରେ ଭରିଦିଅ ବୋଲି ମାଗୁଅଛି। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ପ୍ରାର୍ଥନା କରୁଅଛି, ଆଜି ଯେଉଁ ଗ୍ରାମରେ ପାନୀୟ ଜଳର ଅଭାବ ଅଛି, ସେହି ଗ୍ରାମରେ ପାନୀୟ ଜଳର ଅଭାବକୁ ମଧ୍ୟ ପୂରା କର। ଆଜି ଅନେକ ଜାଗାରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରାଯାଉଅଛି, ଯେମିତି ତାଡ଼ନା ବନ୍ଦ ହେବ ଏଥି ନିମନ୍ତେ ମଧ୍ୟ ପ୍ରଭୁ ତୁମେ ଦୟା କର। ଯେତେ ଲୋକ ତାଡ଼ନା ସହ୍ୟ କରୁଛନ୍ତି, ସେମାନେ ଯେମିତି ଦୀର୍ଘ ସହିଷ୍ଣୁତାର ଜୀବନ, ହଁ ପ୍ରଭୁ, ଦୀର୍ଘ ସହିଷ୍ଣୁ ହେଇପାରିବେ, ସମସ୍ତ ତାଡ଼ନାକୁ ସହ୍ୟ କରିପାରିବେ, ଏଥି ନିମନ୍ତେ ମଧ୍ୟ ପ୍ରଭୁ ତୁମେ ଦୟା କର। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ପ୍ରତ୍ୟେକ ମନୁଷ୍ୟକୁ ପ୍ରଭୁ ପାପରୁ, ମନ୍ଦରୁ, ବ୍ୟଭିଚାରରୁ ପ୍ରଭୁ ତୁମେ ରକ୍ଷା କର ବୋଲି ମାଗୁଅଛି। ପରମେଶ୍ୱର ପ୍ରଭୁ, ଆଜିର ଦିନ ଏକ ଆଶୀର୍ବାଦର ଦିନ ହଉ। ପ୍ରତ୍ୟେକ ଲୋକ ଅନୁଭବ କରିପାରିବେ ଯେ ଯୀଶୁ ମୋତେ ଆଜି ସାହାଯ୍ୟ କଲେ, ଯୀଶୁ ମୋତେ ଆଜି ଅନୁଗ୍ରହ କଲେ, ଆଜିର ଦିନ ବହୁତ ଭଲସେ କଟିଲା ବୋଲି ଯେମିତି ତୁମରି ନାମକୁ ଗୌରବ କରିପାରିବେ, ତୁମକୁ ଧନ୍ୟବାଦ ଦେଇପାରିବେ, ଆଉ ତୁମ ନିକଟରେ ପ୍ରାର୍ଥନା କରିକି ହିଁ କାମ କରିବା ନିମନ୍ତେ ଯିବେ। ଯେକୌଣସି କାମ କରିବା ପୂର୍ବରୁ ସେମାନେ ପ୍ରାର୍ଥନା କରିକି ହିଁ ଯିବେ। ଏମିତି ହୃଦୟ ପ୍ରଭୁ ସେଇମାନଙ୍କୁ ପ୍ରଭୁ ତୁମେ ଦିଅ ବୋଲି ମାଗୁଅଛି। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଯେତେ ଭାଇ ଭଉଣୀ ଭିଡ଼ିଓକୁ ଦେଖୁଛନ୍ତି ପ୍ରଭୁ, ସେମାନଙ୍କର ଜୀବନକୁ ପ୍ରଭୁ ତୁମେ ବଦଳାଇ ଦିଅ। ସମ୍ପୂର୍ଣ୍ଣ ରୂପେ ସେମାନଙ୍କର ଜୀବନକୁ ପ୍ରଭୁ ତୁମେ ବଦଳାଇ ଦିଅ ବୋଲି ମାଗୁଅଛି। ପରମେଶ୍ୱର ପ୍ରଭୁ, ତୁମେ ଜୀବନ ବଦଳାଇବା ପରମେଶ୍ୱର, ତୁମେ ଜୀବନକୁ ତୁମେ ବଦଳାଇ ଦିଅ। ସେମାନଙ୍କର ଆଚାର ବ୍ୟବହାର, କଥାବାର୍ତ୍ତା, ପ୍ରତ୍ୟେକଟି ବିଷୟକୁ ବଦଳାଇ ଦିଅ। ସେମାନଙ୍କର ଭବିଷ୍ୟକୁ ପ୍ରଭୁ ତୁମେ ଆଶୀର୍ବାଦ କର। ହଁ ପରମେଶ୍ୱର ପ୍ରଭୁ, ଆଜି ଦିନରେ ସେମାନଙ୍କର ହଁ ପ୍ରଭୁ ହସ୍ତ ଧରି ତୁମେ ବାଟ କଢ଼ାଇ ନିଅ ବୋଲି ମାଗୁଅଛି। ମଙ୍ଗଳମୟ ପରମେଶ୍ୱର, ତୁମରି ଲୋକମାନେ ଯାହା ମାଗୁନାହାନ୍ତି ତାହା ତୁମେ ଯାଚି ପ୍ରଦାନ କର ଆଜି ଦିନରେ ବୋଲି ମାଗୁଅଛି। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମରି ଲୋକମାନଙ୍କ ନିମନ୍ତେ ପରମେଶ୍ୱର ପ୍ରଭୁ ତୁମେ ଯେଉଁ ଯୋଜନା କରିଅଛ, ଯେଉଁ ଇଚ୍ଛା ତୁମର ଅଛି, ସେଇ ଯୋଜନା, ସେଇ ଇଚ୍ଛାକୁ ତୁମରି ଲୋକମାନେ ଯେମିତି ଜାଣିପାରିବେ ପ୍ରଭୁ ତୁମେ ଦୟା କର, ଅନୁଗ୍ରହ କର। ସ୍ୱର୍ଗର ପରମେଶ୍ୱର ପ୍ରଭୁ, ତୁମେ ସର୍ବବ୍ୟାପୀ ଅଟ, ତୁମେ ସର୍ବ ଅନ୍ତର୍ଯାମୀ ଅଟ, ସମସ୍ତଙ୍କର ମନର କଥାକୁ ତୁମେ ଜାଣୁଅଛ। ମୁଁ ବିଶ୍ୱାସ କରୁଅଛି, ଯେଉଁ ଜାଗାରେ ବି, ଯେଉଁ ପରିସ୍ଥିତିରେ ବି ରହି ଏହି ଭିଡ଼ିଓ ଦେଖୁଛନ୍ତି ପ୍ରଭୁ, ସେମାନଙ୍କୁ ଆଶୀର୍ବାଦ କର। ସେମାନଙ୍କର ପରିସ୍ଥିତିକୁ ଯୀଶୁ ନାମରେ ପ୍ରଭୁ ତୁମେ ବଦଳାଇ ଦିଅ। ପରମେଶ୍ୱର ପ୍ରଭୁ, ଏହି ପ୍ରାର୍ଥନାକୁ ମୁଁ ବିଶ୍ୱାସ କରୁଅଛି ତୁମେ ଶ୍ରବଣ କରିଅଛ। ତୁମରି ପ୍ରତ୍ୟେକ ଲୋକମାନଙ୍କୁ ଆଜି ଦିନରେ ପ୍ରଭୁ ତୁମେ ଆଶୀର୍ବାଦ କରିଅଛ। ନିରାପଦାରେ ହଁ ପ୍ରଭୁ ତୁମେ ବାସ କରାଉଅଛ ଆଜି ଦିନରେ। ପିତା, ତୁମରି ପବିତ୍ର ମହାନ ନାମ ଧନ୍ୟବାଦ ହଉ। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଏହି ଛୋଟିଆ ପ୍ରାର୍ଥନା ଆମେ ପରମେଶ୍ୱର ତୁମରି ଶ୍ରୀ ଚରଣ ତଳେ ସମର୍ପଣ କରୁଅଛୁ। ପ୍ରଭୁ, ଏହି ପ୍ରାର୍ଥନା ଶୁଣି ଆମ୍ଭମାନଙ୍କୁ ପ୍ରଚୁରରୁ ପ୍ରଚୁର ରୂପେ ଆଶୀର୍ବାଦ ଅନୁଗ୍ରହ କରନ୍ତୁ ବୋଲି ମାଗୁଅଛି। ପରମେଶ୍ୱର ପ୍ରଭୁ, ଏହି ପ୍ରାର୍ଥନା ପରମେଶ୍ୱର ପ୍ରଭୁ ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରି ଯୀଶୁ ନାମରେ ମାଗୁଅଛି ପିତା, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଯେତେ ବି ଭାଇ ଏବଂ ଭଉଣୀମାନେ ଦେଖିଲେ, ଆପଣମାନେ ପ୍ରତ୍ୟେକ ଦିନ କ'ଣ କରନ୍ତୁ? ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିକି ହିଁ ଆପଣମାନଙ୍କର କାମ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ ଅନୁଗ୍ରହ କରେ। ଆଉ ଅନୁରୋଧ, ଯଦି ଏମିତି ପ୍ରାର୍ଥନା ଭିଡ଼ିଓ ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ପ୍ରାର୍ଥନା ଭିଡ଼ିଓ ନେଇକି ଆସିଛୁ। ଧନ୍ୟବାଦ।